ବେଳକୁ 7 8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହେଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ଭାଇ, ରାନୀ ପ୍ରିୟଦର୍ଶିନୀ ଆପଣ ରାକ୍ଷୀ ବାନ୍ଧିଲେ?
ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି। ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4 5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ?
ରାକ୍ଷୀ ବନ୍ଧନଟା ରକ୍ଷା କବଚ ହେବା ଦରକାର, ସବୁ ସଂକଳ୍ପ ନେବା ଦରକାର।